ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 28 February Sunday. ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ 3ଟା 6 ପର୍ଯ୍ୟନ୍ତ, ଆପରେ ଆସିଯିବେ କନ୍ୟା ରାଶିକୁ। ଆଜି ଚନ୍ଦ୍ରମା ରବିଙ୍କ ନକ୍ଷତ୍ରରେ ଅଛି। ଆଜି ରବିବାର, ନ୍ୟୁମରୋଲୋଜିରେ 28 ନମ୍ବର ବି ରବି ନାରାୟଣଙ୍କର। ଆଜି ରବି ଗ୍ରହଙ୍କର ସ୍ପେଶାଲି ପୂଜା କିଛି କରିନିଅନ୍ତୁ। ଆପଣ ଆଜି ତ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ। ଗୁଡ଼ ଖାଦ୍ୟରେ ଖାଆନ୍ତୁ। ଗୁଡ଼ କିଛି ଦାନ କରନ୍ତୁ, ଗାଈକୁ ଦେଇପାରିବେ, କୌଣସି ଗରିବ ଲୋକଙ୍କୁ ମଧ୍ୟ ଦିଅନ୍ତୁ। ଆପଣ ଆଜି ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 8, ସୂର୍ଯ୍ୟାସ୍ତ 5ଟା 51। ଆଜିର ଶୁଭ ସମୟ ହେଉଛି 6ଟା 10ରୁ 10ଟା 3, 1:26ରୁ 1:55, ସନ୍ଧ୍ୟା 6ଟା 37ରୁ 9ଟା 5। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 4ଟା 20ରୁ 5ଟା 47, କାଳବେଳା 11ଟା 59ରୁ 1:26, ବାରବେଳା 10ଟା 32ରୁ 11ଟା 59। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଖାଦ୍ୟରେ ପାଣି କଖାରୁ ଖାଇବେ ନାହିଁ, ହେଲ୍ଥ ପାଇଁକି ଖରାପ ରହିବ। ଆପଣ ରୁଟି ଅଧିକ ଖାଆନ୍ତୁ, ଦେହ ପାଇଁକି ବି ଭଲ। ଆଜି ରବି ନାରାୟଣଙ୍କର ବି ରିମେଡ଼ି ହେଇଯିବ। ରୁଟି ଗୁଡ଼ ମଧ୍ୟ ଗାଈକୁ, ବୃଷଭକୁ ଖାଇବାକୁ ଦେଇପାରିବେ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣ ଲାଇଫରେ ବହୁତ ଉନ୍ନତି ହେବ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଗାୟତ୍ରୀ ମନ୍ତ୍ର ସବୁ 108 ଥର ଜପ କରନ୍ତୁ। ହେଲ୍ଥ ପାଇଁକି ସୂର୍ଯ୍ୟଙ୍କର ଯୋଗା ମଧ୍ୟ କରନ୍ତୁ। ଆପଣଙ୍କୁ ମାଇଣ୍ଡ ଆଜି ଫ୍ରେଶ୍ ରହିବ ଆଉ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ରବିବାରର ସ୍ପେଶାଲରେ ଏଇ ମାସଟା, ମାର୍ଚ୍ଚ ମାସ କିଭଳି ଭଲରେ ଯିବ, କି ପ୍ରତିକାର କରିପାରିବେ, ୟାକୁ ନେଇକି ରବିବାର ସ୍ପେଶାଲି ଆପଣମାନଙ୍କ ପାଇଁ। ମେଷ ରାଶି, ଆପଣ ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିବେ। କିଛି ବୁଦ୍ଧି ଆପଣଙ୍କୁ ପ୍ରାପ୍ତି ହେବ, ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ଦ୍ୱିତୀୟରେ ମଙ୍ଗଳ ରାହୁ ଅଛନ୍ତି, ଅଙ୍ଗାରକ ଯୋଗ, ଫାଇନାନ୍ସ ଘର ଅଧିପତି ଏକାଦଶରେ ଅଛନ୍ତି, ଚାଲି ଆସିବେ ଦ୍ୱାଦଶ ଘରକୁ, ଖର୍ଚ୍ଚ ଘରକୁ। ବହୁତ ଖର୍ଚ୍ଚ ଅଛି, ଫ୍ୟାମିଲିରେ କିଛି ଡିଷ୍ଟର୍ବ ହେବେ, କର୍ମର ୱାର୍କ ପ୍ରେସର ଆସିବ। ଏଥିପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପଢ଼ିବେ 2-3 ମିନିଟ୍ ଏକଦମ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ମାସ। ବୃଷ ରାଶି, ଆପଣ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ, ପେଣ୍ଡିଂ କାମ କରିବେ, ଘର କ୍ଲିନ୍ କରିବାକୁ ଚାହିଁବେ, କୌଣସି କାମକୁ ନୂଆ ପ୍ଲାନିଂ କରିକି କରିବା ପାଇଁକି ଟ୍ରାଏ କରିବେ। ଆଜି ବିଜି ବି ରହିବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ଆଜି କୌଣସି ଏକଦମ ହାଇ ଲେବୁଲର କିଛି ଇନଫ୍ଲୁଏନ୍ସ ଆପଣଙ୍କୁ ମିଳିବ। କିଛି ବଡ଼ ପ୍ରିପେୟାର ହେବା ପାଇଁକି ଆଜି କିଛି ଚିନ୍ତା କରିବେ। ଆପଣଙ୍କର ମାସ ଭରି ମଙ୍ଗଳ ରାହୁ ରହୁଛନ୍ତି, ଆପଣ ଚିଢ଼ା ରାଗ ଟିକେ ଆସିବ। ତା ସହିତ ଆପଣଙ୍କର କ୍ୟାରିୟରକୁ ନେଇକି ବି ଚିନ୍ତା କରିବେ, କିଛି ପ୍ରଫିଟ୍ ମିଳିବ, ବହୁତ ଭଲ ଅଛି। ହେଲେ ବି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ। ସେଥିପାଇଁ କି ଆପଣ ଓମ୍ ନମ ଶିବାୟ ପ୍ରତିଦିନ 108 ଥର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ସୁରୁଖୁରୁରେ ହେଇଯିବ, ପାଖପାଖ ଜାଗାକୁ ଯାତ୍ରା କରିବେ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କ କିଛି ପସନ୍ଦର କାମ ଆଜି ଭଲରେ ହେଇଯିବ। ମିଥୁନ ରାଶି, ହେଲ୍ଥର କିଛି ଇସ୍ୟୁ ଆସିପାରେ। ଏଇଟ୍ ହାଉସ୍ରେ ଅଛନ୍ତି, ଆପଣଙ୍କର କିଛି ଚେଞ୍ଜ ହେବାକୁ ଚାହିଁବେ, ଆପଣଙ୍କର ଆଣ୍ଠୁ କିମ୍ବା ଅଣ୍ଟାର କିଛି ପ୍ରୋବ୍ଲେମ୍ ଆସିପାରେ। ତ ପାଦର ବିନ୍ଧିବା, ନିଦ ନ ହେବା, ଏସବୁ ବି ପସିବିଲିଟି ବି ଅଛି। ମଙ୍ଗଳ ରାହୁ ଦ୍ୱାଦଶରେ ରହିଛନ୍ତି, ବହୁତ ଖର୍ଚ୍ଚ ମଧ୍ୟ ଅଛି, କିଛି ପ୍ରଫିଟ୍ ଲସ୍ ହେଇଯିବ, ଦେଖିକି ଇନଭେଷ୍ଟ କରିବେ। ଆପଣ ହେଲ୍ଥର ରିଲେଟେଡ଼୍ କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଯୋଗା କରନ୍ତୁ ଆଉ ଜିମ୍ ବି ଆପଣ ବହୁତ ଭଲ ପାଆନ୍ତି, ଜିମ୍ ବି କଣ୍ଟିନ୍ୟୁ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ କିଛି ଡିଷ୍ଟର୍ବ ଅଛି ଫ୍ୟାମିଲି ଲାଇଫ୍ରେ, ଖାଦ୍ୟକୁ ନେଇକି, କଥାବାର୍ତ୍ତାକୁ ନେଇକି, ମନି ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି।
ଷ୍ଟିଲ୍ ଆପଣଙ୍କୁ ସନ୍ଧ୍ୟା ସମୟରେ ବା ସେକେଣ୍ଡ ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁ ଯେଉଁ କଥାକୁ ନେଇକି ଚିନ୍ତିତ ଥିଲେ, କିଛି ପଇସାକୁ ନେଇକି ବହୁତ ଚିନ୍ତା ଥିବ, ଏ ପଇସା ଚିନ୍ତା ଆପଣଙ୍କର ଦୂର ହେଇଯିବ। ଆପଣ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଭୂର୍ଭୁବସ୍ୱ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁକି ମାସ ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ ଆଉ ବହୁତ ବଢ଼ିଆ। ଆପଣଙ୍କୁ ଆଜି ଲଞ୍ଚ ତ ମିଳିବ, କିନ୍ତୁ ଡିନରର ପତା ନାହିଁ କ'ଣ ହେବ ଡିନର। ଆପଣ କିଛି ଚିନ୍ତା କରନ୍ତୁନି, ଯାହା ହେବ କମ୍ପ୍ରମାଇଜ୍ କରିବାକୁ ହିଁ ପଡ଼ିବ। ହେଲେ ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ, କିଛି କାମ ଭଲରେ ହେଇଯିବ। ଯଦି ବି କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, କାହାକୁ କିଛି କଥାବାର୍ତ୍ତା କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କର କେହି ଶତ୍ରୁ, ନିଜ ଲୋକ ଶତ୍ରୁ ହେଇପାରନ୍ତି ଆପଣଙ୍କୁ, କିନ୍ତୁ ସେକେଣ୍ଡ ହାଫ୍ରେ ବା ଫାଷ୍ଟ ୱିକ୍ ପରେ ପରେ ଆପଣଙ୍କର କିଛି ରିଲେସନ୍ର ଚେଞ୍ଜ ହେବ। କୌଣସି ନିଜ ଲୋକ ଲାଇଫ୍ରେ ଆସିବେ କିମ୍ବା ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ହେବ ଫ୍ରେଣ୍ଡଙ୍କ ସହିତ। ହେଲ୍ଥ ଇସ୍ୟୁ ଆସିପାରେ 15 ପରେ ମାସର, କେୟାରଫୁଲ୍ ରୁହନ୍ତୁ। କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ସେଥିପାଇଁକି ଆପଣ ଦୁର୍ଗା କବଚ ରେଗୁଲାର ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଯେଉଁ ଡିଷ୍ଟର୍ବ ଅଛି ଏ ଦୂର ହେଇଯିବ। ଆଜି ବହୁତ ସବୁ କିଣାକିଣି କରିବେ, ଘରର ସାମାନ, ଖାଇବା ପିଇବା, ସବଜି ଏସବୁ ଏପଟ ସେପଟ ହେବେ। କୌଣସି କାମକୁ ବ୍ୟସ୍ତ ହେବେ କରିବା ପାଇଁକି, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ ପରିଶ୍ରମର ଫଳ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କନ୍ୟା ରାଶି, ଆପଣଙ୍କର ଲାଇଫ୍ର ଚେଞ୍ଜ ହେବ ଏଇ ମାସରେ ବହୁତ ବଡ଼ କିଛି। ଆପଣଙ୍କର କୌଣସି ଶତ୍ରୁ ମିତ୍ର ରୂପରେ ଆସିପାରନ୍ତି। ଆପଣ ପିଲାମାନଙ୍କୁ ନେଇକି ଚିନ୍ତିତ ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ଯାତ୍ରା କରିବା କିମ୍ବା କୌଣସି ରିଲେସନକୁ ନେଇକି ଟେନସନ୍ ଥିଲେ ଓଭର ହେବ। ବହୁତ ଭଲ ଅଛି ଆପଣଙ୍କ ପାଇଁକି, ଅଳ୍ପ ଜଷ୍ଟ କିଛି ପ୍ରୋବ୍ଲେମ୍ ଅଛି। ଆପଣ ଓଁ ଗଂ ଗଣପତୟ ନମ ଏହି ମନ୍ତ୍ରକୁ 108 ଥର ପ୍ରତିଦିନ ଜପ କରିନିଅନ୍ତୁ, 3-4 ମିନିଟ୍ ଜପ କରିନିଅନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, କିଛି ପ୍ରଫିଟ୍ ମିଳିବ। କୌଣସି କାମକୁ ନୂଆ ରୂପରେ କରିବେ। ଯାତ୍ରା ଭଲ ରହିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ କାମରେ ବିଜି ରହିବେ, କିନ୍ତୁ ଇଭିନିଂ ଆୱାର ଟିକେ ଡିଷ୍ଟର୍ବ ରହିବେ ଆପଣ। ଆପଣଙ୍କର କିଛି ଗାଡ଼ି, ଘର ଏଇସବୁ କାମ କିଛି କରିପାରନ୍ତି। ହେଲ୍ଥ ଇସ୍ୟୁ ଆସିବ, ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ରିଲେଟେଡ଼ ନେଗ୍ଲେକ୍ଟ ଆଦୌ କରନ୍ତୁ ନାହିଁ। ମାର୍ଚ୍ଚ 15 ପରେ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିବ। ମାର୍ଚ୍ଚ ଏଣ୍ଡ ବେଳକୁ କିଛି ଇସ୍ୟୁ ଆସିପାରେ ହେଲ୍ଥର। ଆପଣ ଯୋଗା, ମେଡ଼ିଟେସନ୍ ଏସବୁ କରନ୍ତୁ, ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ଓଭର ବର୍ଡ଼ନ ନିଅନ୍ତୁ ନାହିଁ, ରିଲାକ୍ସ ରୁହନ୍ତୁ, ରେଷ୍ଟରେ ରୁହନ୍ତୁ। ଏସବୁ ଆପଣଙ୍କୁ ବହୁତ ଦରକାର। ବିଛା ରାଶି, ଆଜି କାମକୁ ନେଇକି ବିଜି ରହିବେ, ୱାର୍କ ପ୍ରେସର ରହିବ, ବହୁତ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କୌଣସି କାମକୁ ଆଜି ଅଧିକ କରିବାକୁ ଚାହିଁବେ, କ୍ୟାରିୟରକୁ ଚେଞ୍ଜ କରିବାକୁ ଚାହିଁବେ। ଏକ କ୍ୟାରିୟର ଛାଡ଼ି ଦେଇକି ଆଉ ଗୋଟେ କେଉଁ ଇଣ୍ଟରେଷ୍ଟ କ୍ୟାରିୟରରେ ଆପଣ ଆଜି ମାଇଣ୍ଡ ଆଜି ସେଇଥିରେ ଚାଲିବ, ମୁଁ ଏଇଟା କରିବି, ଏଇଟାକୁ ଛାଡ଼ିଦେବି, ଏଇସବୁ ଇସ୍ୟୁ ଆସିବ। ସବୁ ଭଲ ହେବା ପାଇଁକି ଆପଣ କୌଣସି ନିଜ ରିଲେସନକୁ, ହଁ, ବିଦ୍ୟାକୁ ନେଇକି ତ ପାଠକୁ ନେଇକି ଆପଣଙ୍କର ଏଇ ମାସଟା ବହୁତ ବଢ଼ିଆ ଆସିବ। କିଛି ରେସ୍ପଣ୍ଡ ମିଳିବ ସେକେଣ୍ଡ ହାଫ୍ରେ। ଆପଣ ଓଁ ନମ ଶିବାୟ ପ୍ରତିଦିନ 2-3 ମିନିଟ୍ ଚାଣ୍ଟିଂ କରନ୍ତୁ। ଧନୁରାଶି, ଭାଗ୍ୟ ଚେଞ୍ଜ ହେବ। ସିନିୟର ପର୍ସନଙ୍କ ସହିତ ଭଲରେ କାଟିବେ। ସୁନ୍ଦର ସଣ୍ଡେ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ପ୍ଲାନିଂ ଆପଣଙ୍କୁ ମିଳିଯିବ, କୌଣସି ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କ ପାଇଁ କି କ୍ୟାରିୟର ରିଲେଟେଡ଼ କିଛି ମେସେଜ ବି ମିଳିବ। ବହୁତ ଭଲ ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ଯଦି ଡିଷ୍ଟର୍ବ ଅଛି, ତା ସହିତ ଆପଣ କିଛି କ୍ୟାରିୟରକୁ ଚେଞ୍ଜ କରିବାକୁ ଚାହିଁବେ କିମ୍ବା କ୍ୟାରିୟର ରିଲେଟେଡ଼ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ, ଏଥିପାଇଁକି ଆପଣ ଏଇ ମାସରେ ବହୁତ ବିଜି ରହିବେ। କିଛି ହେଲ୍ଥର ଇସ୍ୟୁ ଆସିପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଦାନ୍ତ ହେଇପାରେ, ବ୍ରିଦିଂକୁ ନେଇକି ଆପଣ କିଛି ସମୟ ଯୋଗା କରନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, କ୍ୟାରିୟର ଆପଣଙ୍କର ତ ବହୁତ ଆଜି କିଛି ଚେଞ୍ଜ ଆସିବ, କୌଣସି ଲିଟିଗେସନରୁ ବାହାରି ଆସିବେ, କିନ୍ତୁ ଲେଟ୍ରେ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଆଜି ନିଜକୁ କିଛି ପରିବର୍ତ୍ତନ କରିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଏଇ ମାସ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିବ, ପ୍ରେସରରେ ରହିବେ।
ତା ସହିତ ଆପଣଙ୍କର ଫ୍ୟାମିଲିରେ ନିଜ ଲୋକଙ୍କ ସହିତ, ଭାଇ ଭଉଣୀଙ୍କ ସହିତ କିଛି ତାଙ୍କର କାମ ମଧ୍ୟ କରିବେ। ଷ୍ଟଡ଼ିକୁ ନେଇକି କିଛି ହଠାତ୍ ଚେଞ୍ଜ ଆସିବ, କିଛି ହାଇ ଲେଭେଲର ଆଡ଼ମିସନ୍, କିଛି ଭଲ ପ୍ଲେସ୍ରେ, ଏସବୁର ପସିବିଲିଟି ଅଛି। ଆପଣଙ୍କର ଆହୁରି ବେଟର୍ ହେବା ପାଇଁକି ରେଗୁଲାର ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି କଳା ରାଶି ଗୁଡ଼ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଘର ପାଇଁ ବହୁତ ସାମାନ କିଣିବେ। ନିଜ ଲୋକଙ୍କ ପାଇଁକି ଆପଣଙ୍କର ଏକ ରିଲେସନ୍ ନୂଆ ବଣ୍ଡିଙ୍ଗକୁ ଆସିବ। ବିଜନେସ୍ କିଛି କରିପାରନ୍ତି, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଫ୍ୟାମିଲି ଲାଇଫ୍ରେ ଅବଶ୍ୟ କିଛି ଡିଷ୍ଟର୍ବ ହେବ, ଷ୍ଟିଲ୍ ଆପଣ କିଛି ମ୍ୟାନେଜ୍ କରିନେବେ। ଘର, ଗାଡ଼ି କିଣିବାର ପସିବିଲିଟି ଅଛି କିମ୍ବା ଏଇ ଦିଗରେ ଆପଣଙ୍କର ବିକ୍ରି କରିବା, କିଣିବାରେ କିଛି କାମ କରିବେ। ମୀନ ରାଶି, ଆପଣ କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ଆସିପାରେ ଆପଣଙ୍କୁ କି ହେଲ୍ଥର ପ୍ରୋବ୍ଲେମ୍ ଆସିବ, ଷ୍ଟିଲ୍ ଆପଣଙ୍କର ଇସ୍ୟୁ ଓଭର ହେଇଯିବ। କିନ୍ତୁ ଏହି ମାସ ଆପଣଙ୍କର ବହୁତ ଲୋକ ସମ୍ପର୍କ ଚେଞ୍ଜ ହେବ, ବିଭିନ୍ନ କାମକୁ କରିବେ, କିଛି ଖର୍ଚ୍ଚ ହେବ, ଅବଶ୍ୟ ଖର୍ଚ୍ଚର କିଛି ଲାଭ ବି ମିଳିଯିବ। ଆପଣଙ୍କ ଲାଇଫରେ କିଛି ନୂଆ ଚେଞ୍ଜ ହେବ, କୌଣସି ଉଚ୍ଚ ସ୍ତରୀୟ କାର୍ଯ୍ୟ କରିବେ, ଲୋକଙ୍କ ସହିତ କଣ୍ଟାକ୍ଟ ହେବ, ତା ସହିତ ଆପଣ କିଛି ପ୍ରଫିଟ୍ ପାଇବେ। କ୍ୟାରିୟର, ଏକ ନୂଆ କ୍ୟାରିୟର ପାଇଁକି ଚାହିଁପାରନ୍ତି, ନୂଆ କ୍ୟାରିୟରର କିଛି ରେଜଲ୍ଟ ମିଳିବ, ନୂଆ କ୍ୟାରିୟର ପାଇଁକି କିଛି ଅଫର୍ ମିଳିପାରେ। ବାହାରକୁ ଯିବେ, ଆପଣଙ୍କର ପାଇଁକି ବହୁତ କିଛି ବଡ଼ ଚେଞ୍ଜ ହେବ ଏଇ ମାସରେ, ପଜିଟିଭରେ ହେବ, ଏତେ ବ୍ୟସ୍ତ ବି ହୁଅନ୍ତୁନି। ହଠାତ୍ ସବୁ କିଛି ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁକି। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ତା ସହିତ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କୁ ଆହୁରି ମଧ୍ୟ ମୁଁ ଟ୍ୟାରୋରେ ମଧ୍ୟ କିଛି ଆପଣଙ୍କୁ ଅଲଗା ୱେରେ ଆପଣଙ୍କର ଏଇ ମାସର ଜଣାଇବି ଆପଣମାନଙ୍କୁ, କିନ୍ତୁ ଏହି ରିମେଡ଼ି ଆପଣ ଫଲୋ କରନ୍ତୁ। ଖୁସି, ଉତ୍ସାହ, ଏନର୍ଜି ପାଇବା ପାଇଁକି ଆପଣ ଯଦି ରେଗୁଲାର ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟ ସମୟରେ ଯଦି ସୂର୍ଯ୍ୟ ନମସ୍କାର ଯୋଗାର କରିବେ ରେଗୁଲାର 21 ଥର ଆପଣ ପ୍ରତିଦିନ ଯଦି କରିବେ, ଧୀରେ ଧୀରେ ବଢ଼େଇକି କରନ୍ତୁ, ଥରେ କରିବେ, ଦୁଇଥର, ପାଞ୍ଚ ଥର, ଏମିତି ବଢ଼େଇ ବଢ଼େଇକି 21 ଥର ଯଦି ଡେଲି ଆପଣ ସୂର୍ଯ୍ୟ ନମସ୍କାର କରିବେ, ଆପଣଙ୍କ ଏଜିଂ ପ୍ରୋସେସ୍ କମ୍ ହେବ, ନିରୋଗ ରହିବେ, ବହୁତ ଉତ୍ସାହ ଆପଣଙ୍କୁ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।